ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଲୁକୁ। ଆଜି ମୁଁ ଆପଣମାନଙ୍କୁ ଯାଉଛି ଏମିତି ତିନୋଟି ଆଣ୍ଡ୍ରଏଡ୍ ଟ୍ରିକ୍ସ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର, କାରଣ ସେଇ ତିନୋଟି ଯାକ ଟ୍ରିକ୍ସ ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। ତ ଚାଲନ୍ତୁ ଜାଣିବା ତାହା କେଉଁ ଟ୍ରିକ୍ସ ଆଉ ସେ ଟ୍ରିକ୍ସ ଆପଣଙ୍କୁ କ'ଣ ଲାଭ ମିଳିବ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି କିଏ ବି କେତେବେଳେ ଆପଣଙ୍କ ସାଙ୍ଗମାନେ ହଉ କିମ୍ବା ଆପଣଙ୍କ ଘର ଲୋକ ହଉ, କିଏ ବି ଯଦି ଆପଣଙ୍କ ମୋବାଇଲ ନେଇଛନ୍ତି, ଆପଣ ସେମାନେ କ'ଣ ୟୁଜ୍ କରୁଛନ୍ତି, ସେମାନେ କେତେବେଳେ କ'ଣ କେଉଁ ଆପ୍, କେଉଁ ଭିଡ଼ିଓ, କ'ଣ ଫଟୋ, କ'ଣ ବି ୟୁଜ୍ କରୁଛନ୍ତି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ କେମିତି ଜାଣିବେ? ସେମାନେ କ'ଣ କରିଥାନ୍ତି? ସିମ୍ପଲ୍ ଏମିତି ବ୍ୟାକ୍ରେ କ୍ଲିକ୍ କରିଦିଅନ୍ତୁ। ବ୍ୟାକ୍ରେ କ୍ଲିକ୍ କରି ଏଗୁଡ଼ା ସବୁ କ୍ଲିୟର କରିଦିଅନ୍ତି। ଏ ଯେଉଁ କ୍ଲିୟର କରିଦେଲା ପରେ ଆପଣ ଜାଣିପାରନ୍ତି ନାହିଁ କିଏ କେତେବେଳେ କେଉଁ ଟାଇମ୍ରେ ଆପଣଙ୍କ ଫୋନ୍ ନେଇ ସେମାନେ କ'ଣ ଆପ୍ ୟୁଜ୍ କରୁଛନ୍ତି ବା କ'ଣ ଭିଡ଼ିଓ ଦେଖୁଛନ୍ତି ବା କ'ଣ କରିଛନ୍ତି। ତ ତାହା ଆପଣଙ୍କୁ ମୁଁ ଜଣାଇବା ପାଇଁ ଯାଉଛି। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ ଫୋନ୍ର ଡାଇଲର୍ ଟିକେ ଓପନ୍ କରିନେବେ। ଡାଇଲର୍ ଓପନ୍ କଲା ପରେ ଆପଣଙ୍କୁ ସେଥିରେ ଟାଇପ୍ କରିଦେବା ପାଇଁ ପଡ଼ିବ *#*#4636#*#*। ଏଇଟା ଆପଣ ଡାଏଲ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ପଳେଇ ଆସିବ। ଏ ଯେଉଁ ପେଜ୍ ଆସିଛି, ସେଥିରେ କ'ଣ ଦିଆଯାଇଛି? Phone information, usage statistic, WiFi information. ଏ ଯେଉଁ ୟୁଜେଜ୍ ଷ୍ଟାଟିଷ୍ଟିକ୍ ଅଛି, ଏଥିରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଥିରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଦେଖେଇଦେବ, ଆପଣଙ୍କ ଫୋନ୍ରେ କେତେବେଳେ କେଉଁ ଟାଇମ୍ରେ କେଉଁ କେଉଁ ଆପ୍ ୟୁଜ୍ ହେଇଛି, ସବୁ କିଛି ଆପଣଙ୍କୁ ଦେଖେଇଦେବ। ତ ଏହା ଥିଲା ପ୍ରଥମ ଟ୍ରିକ୍ସ। ହେଲେ ଦ୍ୱିତୀୟ ଟ୍ରିକ୍ସଟି ଏବେ କହିବା ପାଇଁ ଯାଉଛି। ଦ୍ୱିତୀୟ ଟ୍ରିକ୍ସଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ହୃଦୟରେ ଜଣକୁ ଛାଡ଼ି ତିନି ଚାରି ଜଣଙ୍କ ପାଇଁ ମଧ୍ୟ ଜାଗା ଥାଏ। ତ କ'ଣ ସେଇ ଟ୍ରିକ୍ସ? ଧରି ନିଅନ୍ତୁ ଏର ଜଣେ ଗାର୍ଲଫ୍ରେଣ୍ଡ ଅଛି ବି ଏବଂ ଆଉ ଜଣେ ଗର୍ଲଫ୍ରେଣ୍ଡ ଅଛି ସି। ଏ କ'ଣ କରୁଛି? ବି ସାଥିରେ ଟିକେ ଅଧିକ ସମୟ କଥା ହେଇଯାଇଛି। ସେଇ ଟାଇମ୍ରେ ସି ର କଲ୍ ଆସିଛି। ତ ସି ର କଲ୍ ଆସିବା ସମୟରେ ସି ମୋବାଇଲରେ କ'ଣ ଦେଖାଯିବ? କ'ଣ ସାଉଣ୍ଡଟି ଆସିବ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ
ଏଇଭଳି। କିନ୍ତୁ ମୁଁ ଆଜି ଯେଉଁ ଆପଣମାନଙ୍କୁ ଟ୍ରିକ୍ସଟି ଜଣାଇବା ପାଇଁ ଯାଉଛି, ସେଇ ଟ୍ରିକ୍ସ ଯଦି ଆପଣ ୟୁଜ୍ କରିବେ, ତାପରେ ସି ଯେତେବେଳେ କଲ୍ କରିବ ଆପଣଙ୍କ, ସେ ଟାଇମ୍ରେ ଆପଣଙ୍କୁ କ'ଣ ସାଉଣ୍ଡ ଆସିବ?
The number you're calling is currently switched off. Please try later.
Exactly ସାଙ୍ଗମାନେ, ଏହା ଆପଣ କେମିତି କରିବେ, ଚାଲନ୍ତୁ ଜାଣିବା ତାହା କେମିତି ହେବ। ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆରେ କରିଦିଅନ୍ତୁ ୟାର, ବହୁତ ମଜା ଲାଗେ। ଚାଲନ୍ତୁ ଏବେ ସେ ଟ୍ରିକ୍ସଟି କ'ଣ ଜାଣିବା। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ଆପଣ ସେମିତି ଫୋନ୍ରେ ଡାଇଲରଟିକୁ ଓପନ୍ କରିନେବେ। ଡାଇଲରଟିକୁ ଓପନ୍ କଲା ପରେ ଉପରେ ଯେଉଁ ଥ୍ରୀ ବାର୍ ଅଛି, ଥ୍ରୀ ବାର୍ରେ କ୍ଲିକ୍ କରିଦେବେ, ସେଟିଂରେ କ୍ଲିକ୍ କରିଦେବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ସାମ୍ନାରେ ଗୋଟେ ଦେଖାଯିବ କଲିଂ ଆକାଉଣ୍ଟସ୍। ଏଇ କଲିଂ ଆକାଉଣ୍ଟସରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁ ସିମ୍ରେ ଆପଣ କଲ୍ କରୁଛନ୍ତି, ସେ ସିମ୍ଟାକୁ ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ତାପରେ ଯେଉଁ ପେଜ୍ଟି ଓପନ୍ ହେଇଯିବ, ଦେଖନ୍ତୁ, ଏ ଯେଉଁ କଲ୍ ଫରୱାର୍ଡିଂ ଏ ଯେଉଁ ଅପସନ୍ ଅଛି, ଏଥିରେ ଆପଣ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଯେଉଁ ଆସିଛି voice call forwarding, video call forwarding, ଆପଣ ଯେଉଁଟା ବି ଦରକାର ହେବ ସେଇଟାକୁ ଆପଣ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ଓପନ୍ ହେଇଯିବ, ଯେଉଁ ଅଲୱେଜ୍ ଫରୱାର୍ଡିଂ, ଏଇଥିରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏକ ନମ୍ବର ଦେବା ପାଇଁ ପଡ଼ିବ। ଏଇ ଜାଗା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଲଗା ଯଦି ନମ୍ବର ଦେଇଦେବେ, ତାହେଲେ ସେ ନମ୍ବରକୁ ଯଦି ସେତେବେଳେ କଲ୍ଟି ପଳେଇଯିବ। ତ ତାହା ନ କରି ଆପଣ ଏମିତି ଏକ ନମ୍ବର ଦିଅନ୍ତୁ, ଯେଉଁ ନମ୍ବର କେତେବେଳେ ବି ସୁଇଚ୍ ଅନ୍ ହୁଏ ନାହିଁ, ସବୁବେଳେ ସୁଇଚ୍ ଅଫ୍ ହିଁ ରହିଥାଏ କିମ୍ବା ସିମ୍ଟି ପଡ଼ିନଥାଏ। ଏଭଳି ଏକ ନମ୍ବର ଦିଅନ୍ତୁ, ଯେମିତି ୱାର୍କିଂ କଣ୍ଡିସନରେ ନଥିବ। ତ ସେଇଭଳି ଏକ ନମ୍ବରକୁ ଦେଇଦିଅନ୍ତୁ। ଟର୍ନ ଅନ୍ର ଯେଉଁ ଅପସନ୍ ଅଛି, ଏଇ ଟର୍ନ ଅନ୍ରେ ଆପଣ କ୍ଲିକ୍ କରିଦେବେ। ଅନ୍ରେ କ୍ଲିକ୍ କଲା ପରେ ଆପଣଙ୍କ କଲ୍ଟି ଫରୱାର୍ଡିଂ ହେଇଯିବ। ତାପରେ ସେତେବେଳେ ଯଦି କିଏ ବି ଆପଣଙ୍କୁ କଲ୍ କରେ, ତାହେଲେ ସେ ଜାଗାରେ ଆପଣଙ୍କୁ କ'ଣ ଶୁଣାଯିବ?
The number you're calling is currently switched off.
100% ଏମିତି ହିଁ ଶୁଣାଯିବ। ତ ଏଇଟାକୁ ଆପଣ ଅଫ୍ ମଧ୍ୟ କେମିତି କରିବେ, ସେଟା ବି ଜାଣିଥିବେ। ତ ସବୁବେଳେ ତ ଅନ୍ କରି ରଖିବେନି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ସେମ୍ କଲ୍ ଫରୱାର୍ଡିଂ ଯେଉଁ ଆସିଯିବେ, ଅଲୱେଜ୍ ଫରୱାର୍ଡିଂ ଜାଗାରେ କ୍ଲିକ୍ କରିବେ। ଅଲୱେଜ୍ ଫରୱାର୍ଡିଂ କ୍ଲିକ୍ କଲା ପରେ ନମ୍ବରଟିକୁ କ୍ୟାନସେଲ୍ କରିଦେବେ, ନହେଲେ କେବଳ ସେଇ ଟର୍ନ ଅଫ୍ ଯେଉଁ ଅପସନ୍ ଅଛି, ଟର୍ନ ଅଫ୍ଟାକୁ ଆପଣ କ୍ଲିକ୍ କରିଦେବେ। ଆପଣ ଫୁଲ୍ ଫରୱାର୍ଡିଂରେ ରହିବ ନାହିଁ, ଆପଣ ନର୍ମାଲ ଯେମିତି ଥିବ ସେମିତି ପୁଣି ହେଇଯିବ। ତ ଏହା ଥିଲା ଆପଣଙ୍କ ଦ୍ୱିତୀୟ ଟ୍ରିକ୍ସ। ଆଶା କରୁଛି ଦ୍ୱିତୀୟ ଟ୍ରିକ୍ସ ମଧ୍ୟ ଭଲ ଲାଗିଥିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଟ୍ରିକ୍ସ। ତ ତୃତୀୟ ଟ୍ରିକ୍ସ ହେଉଛି କ'ଣ? ବହୁତ ଇମ୍ପୋର୍ଟାଣ୍ଟ। କିଛି ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍, କିଛି ଇମ୍ପୋର୍ଟାଣ୍ଟ ଫଟୋ, ଭିଡ଼ିଓ କିଛି ଯଦି ଅଛି, ସିକ୍ରେଟ୍ ଫାଇଲ୍ କିଛି ଅଛି, ତ ସେଇଟା ଯଦି ଆପଣ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ତ ସେଇଟା ଗୋଟେ ସିକ୍ରେଟ୍ ୱେରେ ପଠାଇ ପାରିବେ। ଏମିତି ଯେମିତି ଗୋଟେ ଲକ୍ ଭଳି ହେଇଯିବ, ଯାହାକି ଆପଣ କୌଣସି ବି ଲୋକ ଆପଣ ସେଟା କ୍ଲିକ୍ କଲା ପରେ ମଧ୍ୟ ଓପନ୍ ହେବ ନାହିଁ। ଏମିତି ମେଥଡ଼ରେ ଆପଣ ପଠେଇବେ, ସେଟା କେହି ମଧ୍ୟ ଓପନ୍ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ସେଟା କେମିତି ହେବ ଏବଂ ସେଟାକୁ ପୁଣି ଖୋଲିବେ କେମିତି। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଫୋନ୍ରେ ଯେଉଁ ଫାଇଲ୍ ମ୍ୟାନେଜମେଣ୍ଟ ଅଛି, ସେ ଫାଇଲ୍ ମ୍ୟାନେଜମେଣ୍ଟକୁ ପଳେଇ ଯିବେ। ଫାଇଲ୍ ମ୍ୟାନେଜମେଣ୍ଟକୁ ଗଲା ପରେ ଯେଉଁ ଫାଇଲ୍ଟି ଯାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ସେଇ ଫାଇଲ୍ଟାକୁ ଆପଣ ସିଲେକ୍ଟ କରିନେବେ। ଯେକୌଣସି ଫାଇଲ୍ ଥାଉ, ଫଟୋ ହେଇଥାଉ, ଭିଡ଼ିଓ ହେଇଥାଉ, ଯାହା ବି କିଛି ହେଇଥାଉ, ସେଟାକୁ ଆପଣ କ'ଣ କରିବେ? ତ ମୁଁ ଯେମିତି ଏଇ ଫଟୋଟାକୁ ମୁଁ ଏବେ ପଠାଇବା ପାଇଁ ଯାଉଛି, କିନ୍ତୁ ସିକ୍ରେଟ୍ ୱେରେ। ସେ କ'ଣ କରିବେ? ସେ ଫଟୋ ଉପରେ ଆପଣ କ୍ଲିକ୍ କରି ରଖିବେ। ତ ଯେଉଁ ଥ୍ରୀ ବାର୍ ଦିଆଯାଇଛି, ଥ୍ରୀ ବାର୍ରେ କ୍ଲିକ୍ କରିଦେବେ। ରିନେମ୍, ଏ ରିନେମ୍ ଜାଗାରେ କ'ଣ କରିବା ପାଇଁ ପଡ଼ିବ? ଆପଣ ନାଁ ଗୋଟେ ଦେଇଦେବେ। ଆପଣ ଯାହା ନାଁ ଦେବା ପାଇଁ ଚାହୁଁଛନ୍ତି, ତାକୁ ନାଁ ଦେଇଦେବେ। PNG ଏଇ ଜାଗାରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏ PNG ଜାଗାରେ ଆପଣ ଅଲଗା କିଛି ଦେଖିଦେବେ, 000 ବୋଲି ଲେଖିଦେଲେ। ତାପରେ କ'ଣ ହବ? ଆପଣଙ୍କ ଯେଉଁ ଫାଇଲ୍ଟି ଆଉ ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ଶୋ କରିବ ନାହିଁ। ଆପଣ ସେଟା କ'ଣ କରିବା ପାଇଁ ପଡ଼ିବ? ଆପଣ କ'ଣ କରିବେ? ଏଇ ଜାଗାରେ ଆପଣ ସର୍ଚ୍ଚ ଯେଉଁ ଅଛି, ସର୍ଚ୍ଚ ଫାଇଲ୍, ଏ ସର୍ଚ୍ଚ ଫାଇଲ୍ରେ କ୍ଲିକ୍ କରିଦେବେ ଏବଂ ଯାହା ନାମ ସେଭ୍ କରିଥିଲେ, ସେଇ ନାମଟିକୁ ଆପଣ ବାଛି ନେବେ। ଜୟନ୍ତ 000 ମୁଁ ଦେଇଦେଲି। ଦେଖନ୍ତୁ, ଏ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଥିରେ ଓପନ୍ ହେଉନାହିଁ। ତ ଏ ଜାଗାରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଓପନ୍ ହେଉନାହିଁ। କ'ଣ ଦେଖନ୍ତୁ, "The file format is not support." ତ ଏ ଜାଗାରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଟାକୁ ଆପଣ ସିଲେକ୍ଟ କରିନେବେ, ଏଟାକୁ ପଠେଇଦେବେ ଆପଣ ଯାହାକୁ ପଠେଇବାର ଅଛି। ଦେଖନ୍ତୁ, ପଠେଇଦେଲି। ତ ସିଏ ପୁଣି ଏଟାକୁ କେମିତି ଖୋଲିବ? ତାକୁ ଆପଣ ଫୋନ୍ କରିକି ଆପଣ ଜଣେଇ ପାରିବେ କେଉଁ ଫର୍ମାଟ୍ରେ ଫଟୋ, ଭିଡ଼ିଓ ବା ଯାହା ବି ପଠେଇଛନ୍ତି, କେଉଁ ଫର୍ମାଟ୍ରେ ଅଛି। ଯଦି ଫଟୋ ଥିବ ତାହେଲେ PNG, PDF ଥିବ ତ PDF, video ଯଦି ଥିବ ସେଇ ହିସାବରେ ତାର ଯେଉଁ ଲାଷ୍ଟ ଯେଉଁ ତିନିଟି ଯେଉଁ ନାମଟି ରୁହେ, ଯେଉଁ ଲେଟର ରୁହେ, ସେଇଟାକୁ ଆପଣ କେବଳ ଚେଞ୍ଜ କରିବେ। ତ ସେଇଟା ଆପଣ ତାକୁ ଜଣେଇଦେବେ କ'ଣ ସେଟା ଫର୍ମାଟଟି ଅଛି। ହ୍ୱାଟ୍ସଆପ୍ ଡାଉନଲୋଡ୍ କଲା, ଫାଇଲ୍ ମ୍ୟାନେଜମେଣ୍ଟରେ ହିଁ ରହିବ। ସର୍ଚ୍ଚ କରିନେବ ସେଇଟାକୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଟା ସେ ଆସୁନାହିଁ। ପୁଣି ସେମିତି ତାପରେ ଦବେଇକି ରଖିବ, ଥ୍ରୀ ବାରରେ କ୍ଲିକ୍ କରିବ, ରିନେମ୍ରେ ଯାଇ ଯେଉଁ ଲାଷ୍ଟ 000 ଜାଗାରେ ଆପଣ ସେଟାକୁ PNG କରିଦେବା ପାଇଁ ପଡ଼ିବ। PNG କରିଦେଲା ପରେ ଦେଖନ୍ତୁ, ଏବେ ଫଟୋଟି ଖୋଲିଗଲା। ଯେଉଁ ଲକ୍ ହେଇ ପଠେଇଥିଲା ସିକ୍ରେଟ୍ ଫାଇଲ୍, ସେଇଟା ଆପଣଙ୍କର ଖୋଲିଯିବ। ତ ଏହା ଥିଲା ଏଇ ତିନିଟି ଯାକ ସେଟିଂ। ଆଶା କରୁଛି ଏଇ ତିନିଟି ଯାକ ସେଟିଂ ଆପଣଙ୍କର ବହୁତ କାମରେ ଲାଗିବ, ବହୁତ ହେଲ୍ପଫୁଲ୍ ହେବ। ତ